ପିଲାମାନେ ସ୍ୱାଗତମ। ଆଉ ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ଆଲୋଚନା କରିବା। ପ୍ରସଙ୍ଗ ହେଉଛି ବାୟୁର ଉପାଦାନ। ମୁଁ ଦେଖ ପିଲାମାନେ, ଏଠି ମୁଁ ଲେଖିଦେଇଛି। ତେଣୁ ଆମେ ବାୟୁର ଉପାଦାନ ବିଷୟରେ ଆଜି ପଢ଼ିବା। ବାୟୁରେ ଆମର କ'ଣ କ'ଣ ରହିଛି ସବୁ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଧୂଳିକଣା, ଜଳୀୟ ବାଷ୍ପ, ଏଗୁଡ଼ା ସବୁ ଆମ ବାୟୁରେ ମିଶ୍ରିତ ହେଇକି ରହିଛି। କିନ୍ତୁ ଆମେ ପୂର୍ବ କ୍ଲାସରେ ପଢ଼ିଥିଲୁ, କ'ଣ ପଢ଼ିଥିଲୁ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ଆଜି ଧୂଳିକଣା ବିଷୟରେ କିଛି ମାତ୍ରାରେ କହିଦେଉଛି। ଆମେ କେମିତି ଜାଣିପାରିବା ଧୂଳିକଣା କେମିତି କ'ଣ ଆମେ ଜାଣିପାରୁଛୁ? ଆମେ ଯେତେବେଳେ ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହୁଛି, ଆମେ ତାକୁ ଖାଲି ଆଖିରେ ଦେଖିପାରୁ କି ଧୂଳିକଣା ଗୁଡ଼ିକୁ? ନା, ଆମେ ଦେଖିପାରୁ ନାହୁଁ। ତେଣୁ ସୂର୍ଯ୍ୟ କିରଣ ପଡ଼ିଲେ ବା ରାତିରେ ମୋଟର ଗାଡ଼ି ଚାଲିଲେ କି ଟର୍ଚ୍ଚ ଆଲୁଅରେ ମଧ୍ୟ, ଅନ୍ଧାରରେ ଯଦି ଆମେ ଟର୍ଚ୍ଚ ଆଲୁଅଟେ ମାରିଦେବା, ଦେଖାଯିବ ତାର ଧୂଳିକଣା ଗୁଡ଼ିକୁ ଭାସୁଥିବାର ଦେଖାଯାଉଥିବ। ବେଳେବେଳେ ସୂର୍ଯ୍ୟ କିରଣରେ ଯେଉଁ ଆମର ସୂର୍ଯ୍ୟ କିରଣ ଯେଉଁ ଆମର ଘରମାନଙ୍କରେ ଦେଖିଥିବ କି ଝରକା ଖୋଲିଦେଲା ପରେ ସିଧା ଯେଉଁ ସୂର୍ଯ୍ୟ କିରଣଟି ପଶି ଆସେ, ସେଇ ସମୟରେ ଦେଖ ଧୂଳିକଣା ସବୁ ଭାସୁଥାଏ। ତେଣୁ ସେଇ ଯେଉଁ ଧୂଳିକଣା ଗୁଡ଼ାକ ରହୁଛି, ସେଗୁଡ଼ା ମଧ୍ୟ ଆମର ବାୟୁରେ ମିଶିକି ରହୁଛି। ତେଣୁ ଆମେ ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ସହିତ ଧୂଳିକଣା ମଧ୍ୟ ରହୁଛି ବୋଲିକିରି ଆମେ ଜାଣିପାରୁଛୁ। ତେଣୁ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା ଇତ୍ୟାଦି ବାୟୁରେ ଅଛି। ଏହା ବ୍ୟତୀତ ଆହୁରି ଆମର କ'ଣ କ'ଣ ରହୁଛି ସବୁ? ଖୁବ୍ କମ୍ ପରିମାଣରେ ବାୟୁରେ ରହିଛି। କ'ଣ କ'ଣ ନା ଉଦଜାନ, ଆର୍ଗନ, ହିଲିୟମ ଇତ୍ୟାଦି, ଏଗୁଡ଼ା ମଧ୍ୟ ଆମର ବାୟୁରେ ରହିଛି। ତେଣୁ ଆମେ ଆଜି ବାୟୁର ଉପାଦାନ ବିଷୟରେ ଆଲୋଚନା କରୁଛୁ। ତେଣୁ ଆମର ଅମ୍ଳଜାନ ରହୁଛି ଆମର 21%, ଯବକ୍ଷାରଜାନ ରହୁଛି 78%, ଆଉ 1% ଯେଉଁ ରହୁଛି ଆମର ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ ଆଉ ଧୂଳିକଣା ମିଶିକି ଆମର 1% ରହୁଛି। ତେଣୁ ଆମ ବାୟୁରେ ସବୁଠାରୁ କ'ଣ ଗ୍ୟାସଟା ଅଧିକା ରହୁଛି ନା ଯବକ୍ଷାରଜାନ ଅଧିକା ରହୁଛି। ଅମ୍ଳଜାନ ରହିଲା 21 ଆଉ ଅନ୍ୟ ସବୁ ମିଶିକି ରହୁଛି 1% ରହୁଛି। ତେଣୁ ଜଳୀୟ ବାଷ୍ପ, ଧୂଳିକଣା ବାୟୁରେ ଥିଲେ ମଧ୍ୟ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ତେଣୁ ଆମର ଜଳୀୟ ବାଷ୍ପଟା କେତେବେଳେ ଆମର ବାୟୁରେ ଅଧିକା ରହୁଛି ନା ବର୍ଷା ଦିନରେ ଜଳୀୟ ବାଷ୍ପର ପରିମାଣ ବାୟୁରେ ଅଧିକା ରହୁଛି। ଆଉ ଶୀତ ଦିନ ହେଲା, ଖରା ଗ୍ରୀଷ୍ମ ଦିନରେ ଧୂଳିକଣା ଅଧିକା ଆମର ଦେଖାଯାଏ ବାୟୁମଣ୍ଡଳରେ। ତେଣୁ ଆମେ ଜାଣିବାକୁ ପାଇଲୁ ଜଳୀୟ ବାଷ୍ପ, ଧୂଳିକଣା ବାୟୁରେ ଅନ୍ୟ ସିଜନ ମାନଙ୍କରେ ଦେଖାଯାଏ ନାହିଁ, କେବଳ ଧୂଳିକଣାଟା ଖରା ଦିନମାନଙ୍କରେ ଆଉ ଶୀତ ଦିନରେ ବେଶୀ ଆମେ ଦେଖିବାକୁ ପାଇଥାଉ। ଆଉ ଜଳୀୟ ବାଷ୍ପଟା କେତେବେଳେ ଆମେ ଜାଣିଥାଉ ନା ବର୍ଷା ଦିନରେ ଜଳୀୟ ବାଷ୍ପର ପରିମାଣ ଅଧିକା ଦେଖାଯାଇଥାଏ। ତେଣୁ ଆମେ କ'ଣ ଲେଖିଛୁ ଏଠି ଦେଖ, ଜଳୀୟ ବାଷ୍ପ ଓ ଧୂଳିକଣା ବାୟୁରେ ଥିଲେ ମଧ୍ୟ ସବୁ ସ୍ଥାନରେ ସବୁ ସମୟରେ ସମାନ ନଥାଏ। ତେଣୁ ଆମେ ତ ଆଜି ପଢ଼ିଲୁ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଧୂଳିକଣା, ଏଗୁଡ଼ା ସବୁ ପଢ଼ିଲୁ। ତାପରେ ଆମେ ଆଜି ପଢ଼ିବା ଅମ୍ଳଜାନର ବ୍ୟବହାର। ଆମେ ଅମ୍ଳଜାନ କେଉଁଠି ବ୍ୟବହାର କରୁଛୁ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲୁ ଅମ୍ଳଜାନ ଜଳିବାରେ ଆମକୁ ସାହାଯ୍ୟ କରୁଛି, ନାଇଁ କି? ଆଉ ଆମେମାନେ ଜାଣିଛୁ ପ୍ରାଣୀ ଓ ଉଦ୍ଭିଦମାନଙ୍କରେ ଶ୍ୱାସକ୍ରିୟାରେ ମଧ୍ୟ ଅମ୍ଳଜାନ ବ୍ୟବହାର ହୋଇଥାଏ। ତେଣୁ ଆମ ଭୂପୃଷ୍ଠରେ କେତେ କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତା ପର୍ଯ୍ୟନ୍ତ ବାୟୁ ରହିଛି ନା 300 କିଲୋମିଟର ପର୍ଯ୍ୟନ୍ତ ଆମର ଉଚ୍ଚତା ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ପୃଥିବୀକୁ ଘେରି ରହିଛି। ଆଉ ଭୂପୃଷ୍ଠର ଯେତେ ଉପରକୁ ଯିବା, ବାୟୁର ସ୍ତର ସେତିକି ପତଳା ହେବ। ତେଣୁ ଆମର କ'ଣ ଅଛି? ସମୁଦ୍ର ବୁଡ଼ାଳିମାନେ, ଉଚ୍ଚ ପର୍ବତାରୋହୀ, ମହାକାଶଚାରୀମାନେ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ନେଇ ସାଥିରେ ନେଇଥାନ୍ତି। କ'ଣ ପାଇଁ? ସମୁଦ୍ର ବୁଡ଼ାଳି ସେ ତଳକୁ ଯାଉଛି, ତେଣୁ ତଳକୁ ଯିବା ଫଳରେ ତାର କ'ଣ ହେଉଛି ନା ସମାନ ପରିମାଣରେ ଅମ୍ଳଜାନ ସିଏ ଜଳରେ ଆମର କ'ଣ ଆମେ ପଢ଼ିଥିଲୁ ପୂର୍ବ କ୍ଲାସରେ, ଅମ୍ଳଜାନ ଦ୍ରବୀଭୂତ ହେଇକରି ରହିଥାଏ, କିନ୍ତୁ ମଣିଷମାନଙ୍କ ପାଇଁ ସେଗୁଡ଼ାକ ଠିକ୍ ଭାବରେ ସେମାନେ ମାନେ ତଳକୁ ଗଲା ମାନେ କ'ଣ ହେବ, ବାୟୁର ସ୍ତର ବି ସେମାନେ କମି କମି ଯିବ, ଯାହାଫଳରେ ସେମାନେ ଅମ୍ଳଜାନ ଠିକ୍ ଭାବରେ ପାଇପାରିନଥାନ୍ତି, ଯାହାଫଳରେ ସେମାନେ ଅମ୍ଳଜାନ ଥଳି ନେଇକି ସମୁଦ୍ର ଭିତରକୁ ଯାଇଥାନ୍ତି। ସେଇଭଳିଆ ଉଚ୍ଚ ପର୍ବତାରୋହୀମାନେ ବି, ସେମାନେ ବି ଯେତେବେଳେ ପାହାଡ଼ ପର୍ବତ ଉପରକୁ ଯାଇଥାନ୍ତି, କିନ୍ତୁ ଆମର ରହିଛି ଆମେ 300 କିଲୋମିଟର ପର୍ଯ୍ୟନ୍ତ ବହଳିଆ ସ୍ତରର ବାୟୁ ଅଛି, ଯାହାଫଳରେ ସେମାନେ ଅତି ଉଚ୍ଚକୁ ଗଲେ ମଧ୍ୟ ଠିକ୍ ପରିମାଣରେ ସେମାନେ ଅମ୍ଳଜାନ ପାଇପାରିବା ନଥାନ୍ତି, ଯାହାଫଳରେ ସେମାନେ ଅମ୍ଳଜାନ ଥଳି ନେଇକି ଯାଇଥାନ୍ତି। ସେଇଭଳିଆ ମହାକାଶଚାରୀମାନେ ମଧ୍ୟ ଶ୍ୱାସକ୍ରିୟା କରିବା ପାଇଁ ଅମ୍ଳଜାନ ଥଳି ସାଙ୍ଗରେ ନେଇକି ଯାଇଥାନ୍ତି। ତେଣୁ ଆମେ ପ୍ରଥମେ କ'ଣ ଜାଣିଲୁ? ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ ଆଉ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱାସକ୍ରିୟା ଅମ୍ଳଜାନ ବ୍ୟବହାର ହୋଇଥାଏ। ଆଉ ଆଜି ପାଇଁ ରହିଲି ଆଉ।
ନେକ୍ସଟ କ୍ଲାସ୍ରେ ପଢ଼ିବା ଅଙ୍ଗାରକାମ୍ଳର ବ୍ୟବହାର ବିଷୟରେ। ଆଜି ପାଇଁ ରହୁଛି ପିଲାମାନେ,